ଖବର, ବଲାଙ୍ଗୀର ପାଟନାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ପୋଲିସର ତନାଘନା ବର୍ତ୍ତମାନ ଜାରି ରହିଛି। ବିସ୍ଫୋରଣରେ ଗୁରୁତର ରୀନା ସାହୁଙ୍କର ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ରୀନା ସାହୁଙ୍କ ଚିକିତ୍ସା ପାଇଁ ୩ ଜଣିଆ ଡାକ୍ତରୀ ଦଳ ଗଠନ ହୋଇଛି। ଜଣେ ନ୍ୟୁରୋସର୍ଜନ, ଜଣେ ସର୍ଜରୀ, ଜଣେ ମେଡିସିନ ବିଭାଗର ଡାକ୍ତର ରୀନାଙ୍କ ଚିକିତ୍ସା କରିବେ। ଏହାସହ ସମ୍ବଲପୁରରୁ ବୋମା ବିଶେଷଜ୍ଞ ଦଳ ବିସ୍ଫୋରଣ ଘଟିଥିବା ପାଟନାଗଡ଼ରେ ବ୍ରହ୍ମପୁରା ଗାଁ ଅଭିମୁଖେ ଯାଇଛନ୍ତି। ଏହି ପାର୍ସଲ କିଏ କେଉଁ ଉଦ୍ଦେଶ୍ୟରେ ପଠାଇଥିଲା ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବାହାଘର ଗିଫ୍ଟ ଭାବେ ଏହି ପାର୍ସଲ ରାୟପୁରରୁ ଆସିଥିଲା ବୋଲି ଜଣାପଡ଼ିଛି। ପାର୍ସଲ ଫ୍ଲାଏ କିଙ୍ଗ୍ କୋରିଅର ଜରିଆରେ ଆସିଥିଲା। ଏଥିରେ 2 କିଲୋରୁ ଅଧିକ ଓଜନର ବୋମା ପ୍ୟାକିଂ କରାଯାଇଥିଲା। ଫ୍ଲାଏ କିଙ୍ଗ୍ କୋରିଅର ଏଜେଣ୍ଟଙ୍କୁ ପୋଲିସ ପଚରାଉଚରା ବର୍ତ୍ତମାନ କରିଛି। ଗତକାଲି ଏହି ପାର୍ସଲ ସୌମ୍ୟଶେଖର ସାହୁଙ୍କ ଘରେ ପହଞ୍ଚିଥିଲା। ଏଥିରେ ସୌମ୍ୟ, ତାଙ୍କ ପତ୍ନୀ ରୀନା ଓ ଜେଜେମା ଜେମାମଣି ସାହୁ ଗୁରୁତର ଭାବରେ ଆହତ ହୋଇଥିଲେ। ହସ୍ପିଟାଲରେ ପ୍ରଥମେ ଜେମାମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ସୌମ୍ୟଶେଖର ମଧ୍ୟ ପ୍ରାଣ ହରାଇଥିଲେ। ପୁଣି କହି ରଖୁଛୁ, ଯେଭଳି ଭାବରେ ଦୁଃଖଦ ମୃତ୍ୟୁ ନିଶ୍ଚିତ ଭାବରେ ଇଏ ସାରା ପାଟନାଗଡ଼ କାହିଁକି ସାରା ଓଡ଼ିଶାକୁ ମଧ୍ୟ ସ୍ତବ୍ଧ କରିଦେଇଛି। ବଲାଙ୍ଗୀର ପାଟନାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ପୋଲିସର ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଚିନ୍ମୟ ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚୟ ଆମେ କହିପାରିବା ଅଭାବନୀୟ ଘଟଣା ଏବଂ ବର୍ତ୍ତମାନ ଆମେ ସେଇ ଘରରେ ଅଛୁ ଯୋଉ ଘରରେ ବ୍ଲାଷ୍ଟ ହେଇଥିଲା। ତେବେ ଆପଣ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବରେ ଘରର ପରିସ୍ଥିତି ରହିଛି, କିଭଳି ଭାବରେ ସବୁ କିଛି ଛିନଛତ୍ର ହେଇଛି। ତେବେ ଆମେ ଯଦି ଏଇ ଘଟଣାକୁ ଦେଖିବା ତାହେଲେ ନିଶ୍ଚୟ କହିପାରିବା ଯେ ପାଟନାଗଡ଼ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି ଏଭଳି ଏକ ଘଟଣା। ଯେହେତୁ ରାଜ୍ୟରେ ପ୍ରଥମ କରି ଏଭଳି ଏକ ଗିଫ୍ଟ ବୋମା ବିସ୍ଫୋରଣ ଘଟିଛି, ତାକୁ ନେଇକି ମଧ୍ୟ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ତେବେ ଯାହା ପାଖରେ ଅପଡେଟ୍ ଆସୁଛି ଯେ ବାଲାଷ୍ଟିକ ଆଉ ଯୋଉ ବମ୍ ସ୍କ୍ୱାଡ ଏଠାରେ ପହଞ୍ଚିଛନ୍ତି, ରିଜନାଲ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଦୁଇ ଜଣ ନିର୍ଦ୍ଦେଶକ ଆସିଛନ୍ତି, ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଆସିଛନ୍ତି। ସେମାନେ ପ୍ରତ୍ୟେକ ଜିନିଷର ଛାନଭିନ କରିଛନ୍ତି। ପ୍ରତ୍ୟେକ ଯୋଉ କମ୍ପୋନେଣ୍ଟ ରହିଛି ତାକୁ ନେଇକି ପ୍ୟାକିଂ କରିକି ତାକୁ ଫରେନ୍ସିକ ଟେଷ୍ଟ ପଠାଯିବ। ତେବେ ସେପଟେ ଯୋଉ ପାଟନାଗଡ଼ ପୋଲିସ ରହିଛନ୍ତି, ପାଟନାଗଡ଼ର ଦୁଇଟି ପ୍ରତିନିଧି ରାୟପୁର ଯାଇଛନ୍ତି, ସେଠାରେ ସେମାନେ ବିଭିନ୍ନ ଦିଗକୁ ଖାନତଲାସୀ କରିଛନ୍ତି। ଏପଟେ ଯୋଉ କୋରିଅର ସର୍ଭିସ ରହିଛି, କୋରିଅର ସର୍ଭିସର ଗୋଟେ ଜିନିଷ କହୁଛି ଯେ ରାୟପୁର ଯୋଉ କୋରିଅର ଆସିଥାଏ ତାହା ପ୍ରଥମେ ସମ୍ବଲପୁର ଯାଇଥାଏ, ସମ୍ବଲପୁର ପରେ ବଲାଙ୍ଗୀର ଆସିଥାଏ, ବଲାଙ୍ଗୀର ପର୍ଯ୍ୟନ୍ତ ହିଁ କୋରିଅର ସର୍ଭିସକୁ ଟ୍ରାକ୍ କରାଯାଇ ପାରିଥାଏ। କିନ୍ତୁ ବଲାଙ୍ଗୀର ପରେ ପାଟନାଗଡ଼କୁ କୋରିଅର ସର୍ଭିସ ଟ୍ରାକ୍ କରାଯିବାର ସୁବିଧା ନଥାଏ, ଯଦ୍ୱାରା କି ଏଭଳି ଏକ ଘଟଣା ଘଟିଛି। ତେବେ ଯାହା ଆମେ ଗତକାଲି ବି କହୁଥିଲୁ ଯେ ପ୍ରଥମେ ଗୋଟେ ବୁଲେଟ ଗାଡି ଆସିଥିଲା, ସେ ବୁଲେଟ ଗାଡିରେ ଦୁଇ ଜଣ ହେଲମେଟ ପିନ୍ଧିଥିଲେ, ଆରୋହୀ ଦୁଇ ଜଣ ହେଲମେଟ ପିନ୍ଧିଥିଲେ, ସେମାନେ ହିଁ ଏଇ ଗିଫ୍ଟ ପ୍ୟାକେଟଟି ଦେଇଥିଲେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯୋଉ ସ୍କାଇକିଂ ଯୋଉ କୋରିଅର ସର୍ଭିସ ଅଛି ସେଇ ଆଡ୍ରେସରେ ହିଁ ଆସିଥିଲା ଏବଂ ସୌମ୍ୟଶେଖରଙ୍କ ନାଁରେ ହିଁ ଆସିଥିଲା। ତେବେ ସବୁ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏଇ ଯୋଉ ଫରେନ୍ସିକ ଟେଷ୍ଟ ପାଇଁ ପଠାଯାଇଛି, ସେପଟେ ପୋଲିସ ମଧ୍ୟ ରାୟପୁର ଯାଇଛନ୍ତି, ରାୟପୁରରେ ମଧ୍ୟ ତାଙ୍କର ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ ପରିବାର, ଯୋଉ ସୌମ୍ୟଶେଖର ସାହୁଙ୍କ ପରିବାର କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି? ସେଭଳି କୌଣସି ପରିବାରର ଅନ୍ୟ ସଦସ୍ୟଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି?
ନିଶ୍ଚୟ, ଯେହେତୁ ପରିବାର ବର୍ଗ ବୁର୍ଲାରେ ଅଛନ୍ତି, ସେମାନଙ୍କ ସୋହେଲା ପର୍ଯ୍ୟନ୍ତ ଯାହା ଆସୁଛନ୍ତି, ଯାହା ସୂଚନା ରହିଛି ଆମ ପାଖରେ, ପ୍ରକୃତରେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଲେ ହିଁ ପ୍ରକୃତରେ ଜଣାପଡିବ ଯେ ପୂର୍ବରୁ ତାଙ୍କର କାହା ସହିତ ଶତ୍ରୁତା ଥିଲା ନା।
ଚିନ୍ମୟ, ଝିଅ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ଝିଅ ଘର ତରଫରୁ କିଛି ପ୍ରତିକ୍ରିୟା ଏ ପ୍ରସଙ୍ଗକୁ ନେଇ ପ୍ରକାଶ ପାଇଛି?
ଏନେଇକି ଗତକାଲି ଆମେ ମଧ୍ୟ ଝିଅଙ୍କ ପରିବାର ପକ୍ଷକୁ ପଚାରି ବୁଝିଥିଲୁ, କିନ୍ତୁ ସେମିତି କୌଣସି ତାଙ୍କର ପୂର୍ବରୁ ଶତ୍ରୁତା ନଥିବା ସେମାନେ ସ୍ପଷ୍ଟ କହିଥିଲେ। ତେବେ ଏନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରହିଛି। ପରିବାର ଲୋକ ପହଞ୍ଚିଲା ପରେ ହିଁ ପ୍ରକୃତରେ ଜଣାପଡିବ ଯେ ଏ କୋରିଅର ସର୍ଭିସ କିଏ ଦେଇଥିଲା, କୋଉଠୁ ଆସିଥିଲା, ନା ପୂର୍ବରୁ ତାଙ୍କର କାହା ସହିତ ଶତ୍ରୁତା ଥିଲା, ଏଭଳି ସବୁ ଜିନିଷ ସାମ୍ନାକୁ ଆସିବ।
ଫ୍ଲାଏ କିଙ୍ଗ୍ କୋରିଅର ଦ୍ୱାରା ହିଁ ଇଏ ବିସ୍ଫୋରଣ ଯେଉଁ ସାମଗ୍ରୀ ଆସିଥିଲା, ଆକୁ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ନା ଝିଅ ପକ୍ଷର କୌଣସି ସଦସ୍ୟ ନା ପୁଅ ପକ୍ଷର କୌଣସି ସଦସ୍ୟ କାହା ଉପରେ ସନ୍ଦେହ ପ୍ରକାଶ କରିପାରୁଛନ୍ତି। ଦୁଃଖଦ ଖବର କେବଳ ପାଟଣାଗଡ଼ ପାଇଁ ନୁହେଁ, ସାରା ରାଜ୍ୟର ଲୋକେ ଏ ଖବରକୁ ଶୁଣି ବର୍ତ୍ତମାନ ଚକିତ ଅବସ୍ଥାରେ ଯେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, କିଏ ସେ ଦୁର୍ବୃତ୍ତ, ଉଦ୍ଦେଶ୍ୟ କ'ଣ ରହିଛି ଏହା ପଛରେ ଏବଂ ଏ ଘଟଣାରେ କେତେ ଜଣ ସାମିଲ ରହିଛନ୍ତି, କାରଣ କ'ଣ, ଏ ପ୍ରସଙ୍ଗରେ ପୋଲିସ ତଦନ୍ତ ପରେ ହିଁ ଯାହା କିଛି ଚିତ୍ର ସ୍ପଷ୍ଟ ହେବ।